ବର୍ତ୍ତମାନ ଆମର ଶ୍ରାଦ୍ଧ ପାଇଁ ସବୁ ଆୟୋଜନ ଚାଲିଛି। ଏ ପିତୃ ପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଉଛି। ବର୍ତ୍ତମାନ ନନା ସବୁ ବରାଦ କରୁଛନ୍ତି, କେଉଁ କେଉଁ ଜିନିଷ ଆବଶ୍ୟକ, ସେ ଅନୁସାରେ ତାଙ୍କୁ ଆମେ ଯୋଗାଇ ଦେଉଛୁ। ସବୁ ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ଆସନ୍ତୁ ଦେଖିବା ଆମର ଶ୍ରାଦ୍ଧ କେମିତି ପଡ଼ୁଛି। ନନା ସବୁ ଯୋଗାଡ଼ ଚୋକଡ଼ି କରୁଛନ୍ତି। ପୂଜା ପାଇଁ ଯାହା ଯାହା ଆବଶ୍ୟକ ତାହା ତାହା ଯୋଗାଇ ଦିଆଯାଉଛି। ସବୁ ତ ଆଗରୁ ରେଡ଼ି କରି ରଖାହେଇଛି, ଖାଲି ନନାଙ୍କ ପାଖକୁ ଆଣିକି ଦିଆଯାଉଛି। ଛେନା, ପଞ୍ଚାମୃତ, ଚାଉଳ ଏସବୁ ଯୋଗାଇ ଦିଆଯାଉଛି। ବର୍ତ୍ତମାନ ନନା ସବୁ ଜୋରଦାର ଲାଗି ପଡ଼ିଛନ୍ତି ପୂଜା ପାଇଁ। ପୂଜାର ସବୁ ଉପକରଣ ଯୋଗାଇ ଦିଆଯାଉଛି। ବର୍ତ୍ତମାନ ପୂଜା ଆରମ୍ଭ ହେବ। ଇଏ ଦୀପାବଳି ପୂର୍ବଦିନ ଆମର ଶ୍ରାଦ୍ଧ ଦିଆଯାଉଛି। ଦୀପାବଳିର ଗୋଟେ ଦିନ ପୂର୍ବରୁ ଶ୍ରାଦ୍ଧ ପଡ଼ିଲା ପରେ ଈଶାଣରେ ପିତୃପୁରୁଷଙ୍କୁ ରଖି ପୂଜା କରାଯିବ। ଦୀପାବଳି ଦିନ ଯେତେବେଳେ ପିମ୍ପେଇ ଡକାଯାଏ, ସେତେବେଳେ ତାଙ୍କୁ ଛଡ଼ାଯାଏ। ବର୍ତ୍ତମାନ ପୂଜା ମାଧ୍ୟମରେ ତାଙ୍କୁ ଆବାହନ କରାଯିବ। ଦୀପାବଳି ଦିନ ତାଙ୍କୁ ବିଦାୟ ଦିଆଯିବ। ବର୍ତ୍ତମାନ ପୂଜା ପାଇଁ ଆମର ସବୁ ଜିନିଷ ପ୍ରାୟ ରେଡ଼ି ହେଇଗଲାଣି। ଆଉ କିଛି ସମୟ ପରେ ପୂଜା ଆମର ଆରମ୍ଭ ହେଇଯିବ। ପୂଜା ସରିଲା ପରେ ଆମର ରୋଷେଇବାସ ବି ହେବ। ଆଜି ତ ବହୁତ ବିଳମ୍ବ ହେଇଗଲାଣି, ନନା ଆସୁ ଆସୁ ବିଳମ୍ବ କରିଦେଲେ। ପାଖାପାଖି 12:30 ବାଜି ସାରିଲାଣି। ତାପରେ ପୂଜା ସରିଲା ପରେ ଆମର ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେ କ୍ଷୀରି ଫିରି କ'ଣ ତିଆରି କରିବେ।
କପଡ଼ାରେ ନେଇଯିବୁ ଖଣ୍ଡେ।
କୋଉଟା କହିଲେ କପଡ଼ା?
ଏ ପୁରୁଣା
ଏଇଟା?
ମୋ ନାନୀ ତୁ ସେମିତି ବୁଝିବୁ।
ଏଇଟା?
ହଉ, ଏ ନନା ଦିଅନ୍ତୁ ନୂଆ ଏଇଟା।
ଏଇଟା ନେ, ପାଣି ଟିକେ ଲଗେଇକି ବୁଝିବୁ।
କୋଉଠି ସିନ୍ଦୁରଟା ତମେ?
ସିନ୍ଦୁରଟା ଗୋଟେ ଚୌକୁଟିରେ ବାହାର କରିଦେଲେ ଭଲ ହେଇଥାନ୍ତା।
ଚୁପୁତି ମୁଁ ବାହାର ଦଉଛି ଆଉ।
ସବୁଆଡ଼େ ପୋଛିଦେ ସେ ଚାରିଆଡ଼େ। ମଲାଠୁ ଗଲା କଣ ସଂସାର ଅଛି? କିଛି ନାହିଁ, ସବୁ ମୋହମାୟା ସଂସାର, କିଛି ନୁହେଁ କେହି କାହାର।
ମୋ ଶାଶୁ ସକାଳ 6:30 ବାଜିଲା ବେଳକୁ ପତ୍ର ପକେଇଦେବେ।
ମୁଁ ଆଉ ଜାଣିନି ତ ଶାଶୁକୁ, ତମେ ସିନା ଜାଣିନ, ମୁଁ ଜାଣିନି।
ଜମା ଲେଟ୍ କରିବେନି। ନନା ଆସିବେ, ୟାକୁ ଖାଲି ତରତର କରିବେ, ଉଠ ବେଗେ ଗାଧ।
ସିଏ ମୁଁ ଜାଣିନି କି ତାକୁ।
ନନା 5 ମିନିଟ୍ ଏଠି ବସିବେ, 10-15 ମିନିଟ୍, ନନାଙ୍କୁ ବି ଛାଡ଼ିବେନି।
କୁବୁରା ଭୂୟାଁ ଥିଲା ଅମଳରୁ ମୁଁ ପୂଜା କରିବାକୁ ଜାଣିଛ, ସେ ଛୁଆ ଦିନ।
ଆଜି ବେଶୀ ଲେଟ୍ ହେଲାଣି ଆମର।
ଆଜି ଲେଟ୍ ହବ କେମିତି?
ଆଜି ଆମର ସବୁଠୁ ବେଶୀ ଲେଟ୍।
ବେଶୀ ଲେଟ୍, ଏତେ ଲେଟ୍ ଆମର କେବେ ହୁଏନି।
ନହେଲେ ଆମର ଆମେ ସକାଳୁ ସେ ଆସିକି
ନାଇଁ। ନାଇଁ, ତମେ ଯଦି ମତେ କହିଥାନ୍ତ, ମୁଁ ଏଇଠି ପୂଜା କରିବାକୁ କୋଉଠି?
ନନା ଆମକୁ କହିନାହାନ୍ତି।
ସିଏ
ଆମେ ଇଏ ତାଙ୍କୁ ଖୋଜୁଛନ୍ତି। ଭାଇ
ମୁଁ ତାଙ୍କୁ
ନାଇଁ,
ଆସିକି ଆମକୁ କହିଲା।
ଖୋଜି ପୂଜାଇ କହିଲା।
ମାନେ ଦେଖ, ନାଇଁ।
ପୂଜାଇ କହିଲାଠୁ ଯେ ଯାଇନି।
ନାଇଁ। ଜିନିଷ
ସିଏ କହିଲେ, ବୋଉ ଫୋନ କଲେ, କହିଲେ ତମ ନନା ଘର ହେଇଛି ମୃତକ।
ନାଇଁ, ତମେ ହଉଛ ଏରାକରେ ବେଶୀ କାମ ଏଇଥିରେ ଦେଖ, ସେ 10 ଘର କରିବ, ନିଶ୍ଚିତ ଡେରି ହବ।
ମୁଁ କହିଲି ଭଲ କଥା ତ। ହେଲା।
ଏଣୁ କରି ଯିଏ ଚଞ୍ଚଳିଆ ସିଆଣିଆ ଲୋକ, ସିଏ ଆଗୁଆ କରିଦେଇଥିବ, କାମ ସରିଲା। ମାନେ ବାହ୍ମଣକୁ ଆଗୁଆ କହିଦେଇଥିବ, ବୁଝିଲ?
ହୁଁ।
ସକାଳେ ପାଣି ଲାଗିନି ଆଉ?
ପାଣି ଲାଗିଛି ଟିକେ, ପାଣି ପାଣି।
ଆଉ ପାଣିରେ ଭଲ କି ପୋଛି, ଏଇଟା ଟିକେ ପୋଛି ଦେବ, ଏଇଟା ଶୁଖିଲା କନା ଦେବ, ତାକୁ ମାରା ହେଇଯାଉଛି, ପରିଷ୍କାର କନା ପୋଛା ହବା ଆଉ।
ଆରେ ଆଉ ନା, ଏଇଟା ମୁଛି ମୋ କପଡ଼ା।
ହଁ, ପୋଛି ଦିଅ, କିଛି ନାହିଁ।
ଧଳାଟା ହବନି, ଅପରିଷ୍କାର ହେଇଯିବ।
ନାଇଁ ମ, ଅପରିଷ୍କାର କାଁ ହବ?
ଘୁମାଇ ଗଲ।
ଲାଗିବ କଣ ପାଇଁ ଲାଗିବ ଯେ ସିନ୍ଦୁର ଫିନ୍ଦୁର ଲାଗିବ।
ଓହୋ।
ସିନ୍ଦୁର।
ଧର ବାଇଚାନ୍ସ କୋଉଠି ଟିକେ ଲାଗିବ।
ନା, ଲାଗିବ, ଲାଗିଯିବ।
ଲାଗିବ।
ନା, ଠିକ।
ହେଲା।
ହଉ।
ଆଉ ଟିକେ ସାରିକି ବସ୍ତ୍ରଟା ଦେବେନି।
କିଛି ଦରକାର ନାହିଁ, ଉଷାର କଣ ଦରକାର? ଏଇଟା ତ ଢେର ଆଉ।
ଗଣ୍ଠି ପଟରେ ନନା ପଛ ପାଖକୁ ଦିଅ।
ଦେବି ଦେବି, ତା ବୁଲେଇଦେବା, ତା ରହିବ କେମିତି? ଉଷାରିଆ କଣ ଦରକାର? ଏଇ ଖଣ୍ଡେ କନା ତମେ ଯେତେବେଳେ ବାନ୍ଧିବ ବାନ୍ଧିବ, ବେଶୀ ଉଷାର କିଛି ଦରକାର ନାହିଁ। ଏଟା ଖାଲି ଦବା କଥା। ଏଟା ସେ ଲୁଗା ପିନ୍ଧିଛି, ଆଉ ମାଳଟି ଦିଅ। ଏଇଟା ଗୋଟେ ଗଣ୍ଠି ପକ ମଝିକି, ଏତିକିରେ ରହିବ ଯେ ଗଣ୍ଠିଟେ ପକେଇବାକୁ ପଡ଼ିବ।
ଏଇପଟୁ
ଏଇଟା ଦିଟା ଯାକ ଯୋଡ଼ିକିରି ଗୋଟେ ଗଣ୍ଠି ପକେଇ ଦିବ, ଏମିତି ରହିବନି। ଗଣ୍ଠିଟା ମଝିରେ ପକ, ପୁରା ଛିଟିଆ ହେଇଯାଉ। ଛିଟିଆ ହେଇଗଲେ ଆରେ ଢେର ଲମ୍ବା ଅଛି ହବ। ହଁ, ହେମିତିକି ରହିଲେ ଯେତେବେଳେ ପଟା ଉଡ଼େଇବ, ସେଟା ହେଲେ ଠିକ୍ ହେବ।
ଏଟା ଦେଇଦେବା, ଏଇ କପଡ଼ାଟା ପିନ୍ଧିବ।
ହଁ, ଥାଉ ସିନ୍ଦୁର।
ଏଇଟା ଗୋଟେ ଜାଗାଟା ଆଣ।
ଜାଗାଟାରେ ଆମେ ଟିକେ କରିକି ଦେବା ନା, ଏଇଠି ମଠ କରୁଛୁ, ପଚଉଛି ମୁଁ କହୁଛି।
ଚୌପତିରା ଆଣୁନ କି ଏଇଠି ଥୁନୁ କି? ଚୌପତିରା ତ ଏଇଠି ଥୋଇଦବ, ସବୁ ଲାଗିବ ଏଠି ଗୋଟେ ଗୋଟେ ଚୌପତି।
ଏଇଠି ରଖିଦେବୁ, ଦରକାର ଯଦି ହବ ଲଗେଇବା, ନହେଲେ ନାହିଁ।
ଆରେ ଚଉପତିଟା ସରିଯାଇଥିଲା ଏଇଠି ଏଇଟା।
ଏ ଟୁପାଟେ ଦେ।
ଦିଅ।
ଭଲ ଦେ, ହେଲେ ଟୁପାଟେ କଣ ବେଶୀ ଡବଲ ଗାଁ ଗୋଳି ଯାଉଛି, ଟିକେ ତ ଦବ, ଯୋଡ଼େ ନଷ୍ଟ କରିବ।
ଡବଲ।
ହଁ, ଦିଏ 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 ଦିଏ, ଟୁପାଟେ ଘିଅ ଦିଅ।
ଘିଅ ଦେବେ।
ଏମାନେ ହେଲା ଐଶ୍ୱ ସୌଭାଗ୍ୟ ହେଉଛି, ବୁଝିପାରୁଛ? ଏମାନେ ଲୋକ ହଉଛି ନା ଏମିତି ଖାମଖିଆଲି ରହିଛି, କେତେ ଭାଗ୍ୟରେ ଥିଲେ ଏମିତି ମିଳିବ, ନହେଲେ ମିଳିବ।
ଆରେ ଏଟା ଉଲ୍ଟା ହେଇଗଲା।
ପୁନଃ ବିଶିଷ୍ଟେ ଭୂପ୍ରଦେଶେ କାର୍ତ୍ତିକ ମାସେ କୃଷ୍ଣପକ୍ଷେ ଅମାବାସ୍ୟା ଚତୁର୍ଥ ସୋମବାର ଶଙ୍ଖ ଶଙ୍ଖ କଣ ତ ନାଁଟା କଣ ଭୁଲିଗଲି। ତୋ ନାଁଟା କଣ କଣ?
ହରେ କୃଷ୍ଣ ଟିକେ।
ହରେ କୃଷ୍ଣ ନାଇଁ? ଶଙ୍ଖ ଗୋତ୍ରସ୍ୟ ହରେକୃଷ୍ଣ ଦାସ ଶର୍ମଣସ୍ୟ, ତୋ ନାଁ କଣ?
ମୋ ନାଁ ନିବେଦିତା।
ନିବେଦିତା। ଶଙ୍ଖସ୍ୟ ଗୋତ୍ରସ୍ୟ ନିବେଦିତା ଦେବ ଶର୍ମଣାୟ ବ୍ରାହ୍ମଣାୟ ଭୋଜନ ଦ୍ୱୟଂ ସ୍ୱସ୍ତି ଅବିଘ୍ନମସ୍ତୁ। ଧର୍ମଙ୍କ ମନ୍ତ୍ର ଧାତିରେ ସନ୍ତୁ ରୁହ ପୂର୍ଣ୍ଣଚନ୍ଦ୍ର ମନୋରଥା ଶତ୍ରୁଣାମିତ୍ରସ୍ତୈବ। ଓಂ ଧର୍ମଙ୍କ ହାତ ଯୋଡ଼। ଓಂ ଧର୍ମଙ୍କ ମନ୍ତ୍ର ଧାସିରେ ସନ୍ତୁ ପୂର୍ଣ୍ଣ ସିନ୍ଧୁ ମନୋରଥା ଶତ୍ରୁଣା ମିତ୍ରାଶ୍ଚୈବ ଅବ୍ୟାଧିନା ଚରିଣା ମନସା ଚିରାଧିନା ତ୍ୱं ଜୀବ ସରସ୍ୱତಂ ଦୀର୍ଘାଧିପତିହତಂ ବଳବୀର୍ଯ୍ୟ ତୁମନିତಂ ପୁତ୍ର ପୌତ୍ରୀ ଧନ ଧାନ୍ୟ ଧରାଧର୍ମ କୃତ୍ୟା ଯଶସ୍ୟಂ ତୁରଙ୍ଗାନ ମହାଲକ୍ଷ୍ମୀ ଧନ୍ୟବାଦ। ତମେ ଧନ୍ୟବାଦ। କାନି ଦେଖା। ଓಂ ଶ୍ରୀୟଚ୍ଚ ଲକ୍ଷପତ୍ନା ଘୋରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣि ମୋସାନୁ ସର୍ବଲୋକମୈତାନୁ ଐଶୁଲକ୍ଷ୍ମୀ ସୌଭାଗ୍ୟବତୀ ଅଷ୍ଟ ଉତ୍ତର ଶତ ସଂବତ୍ସର ଜୀବିତାରସ୍ତୁ ମାର୍କଣ୍ଡ ଚିର ଜୀବିତାସୁ ଧନଧାନ୍ୟ ଧରାଧର୍ମ କୃତ୍ୟ ଶସ୍ୟಂ ତୁରଙ୍ଗାନ ମହାଲକ୍ଷ୍ମୀ ମହାଲକ୍ଷ୍ମୀ ପ୍ରେତ ଐଶୁଲକ୍ଷ୍ମୀ ସୌଭାଗ୍ୟବତୀ ଭବ। ଧନ୍ୟବାଦ। ଐଶୁଲକ୍ଷ୍ମୀ ସୌଭାଗ୍ୟବତୀ ଅଷ୍ଟ ଉତ୍ତର ଶତ ସଂବତ୍ସର ଜୀବିତାରସ୍ତୁ ମାର୍କଣ୍ଡେୟ ଚିର ଜୀବିତାରସ୍ତୁ। ହଉ, ଆସ, ତମେ ତମ ଜାଗାରେ ବସ, ସେଇଠି ତମ ସେଇଠି ଇଏ କର।
ମୋ ପୁଅଟାକୁ।
ପୁରା କରିବି, ସରିନି, ଇଆଡ଼ୁ ଆଡ଼ ସରିଯାଉ। ତ ପୁଅଟା ତ ନୁଚୁଛୁ ଦେହରେ ଯାଉଛି।
ଖାଲି ବସିକି ବାଣ ସେକୁଛନ୍ତି।
ବାଣ ବେପାର କରୁଛନ୍ତି।
ବାଣ ବେପାର କରିବା କଣ? ବାଣଟା ଦିନ ଯାକ ପଳେଇ ଯାଉଛି।
ଏଇ ନନା ଡାକୁଛନ୍ତି, ଚାଲ।
ବସ।
କେତେ
ପୂର୍ବ ନା?
ପୂର୍ବ।
ଆଉ ଦକ୍ଷିଣ ମୁହଁ ନାହିଁ, ବସ ବସ ଏଠି, ବସ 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 ବସ, ଦି ଜଣ ଯାକ ଆସ। ଓମ୍ ଦାନ୍ତଗଣାଦେବ ସର୍ବେ ଗଣପତାଦି ପଞ୍ଚଦେବତାୟ ପୁନରାଗମନାର୍ଥେ ନମସ୍କାର କରିବ। ସ୍ୱସ୍ଥାନ ଗଚ୍ଛ ଅଷ୍ଟାଶ ମାତୃଗଣାୟ ସ୍ୱସ୍ଥାନ ଗଚ୍ଛ, ଗ୍ରାମ ଦେବତାୟ ସ୍ୱସ୍ଥାନ ଗଚ୍ଛ, ଆଦିତ୍ୟାଦି ନବଗ୍ରହାୟ ସ୍ୱସ୍ଥାନ ଗଚ୍ଛ, ଇନ୍ଦ୍ରାଦି ଦଶ ଦିଗପାଳୟ ସ୍ୱସ୍ଥାନ ଗଚ୍ଛ, ସର୍ବଦେବଭ୍ୟ ଯଜମାନ ହିତାର୍ଥେ ମଙ୍ଗଳ କାମନାର୍ଥେ ଶ୍ରୀ ଶଙ୍କର ପୁନରାଗମନାର୍ଥେ ସ୍ୱସ୍ଥାନ ଗଚ୍ଛ। ଓಂ କାଳ ସଂଖ୍ୟା ବିଶ୍ୱଦେବା କାମ ସଂଖ୍ୟା ବିଶ୍ୱଦେବା ବୁଧ ପ୍ରମାତା ମହପ୍ରମାତା ସପ୍ତ ବୁଧ ପିତୃ ଏ ମଝିରେ ପକେଇବୁ। ବୁଧ ପ୍ରମାତା ସପ୍ତ ବୁଧ ପିତୃ ମଝିରେ ପକ। ପୁନରାଗମନାର୍ଥେ ସ୍ୱସ୍ଥାନାକୃ ସେନ ସାବର୍ତ୍ତମାନ ନିବେଶୟନ ମୃତ୍ୟୁତନ୍ତ୍ର ହିରଣ୍ମୟ ରଥେନୁ ସର୍ବଦେବଭ୍ୟ ସନ୍ତୁଷ୍ଟ ପ୍ରତୋ। ବାସ୍ ସେତିକି। ଆଟା କାଇଁ ଆଚ୍ଛା କଣ ଆଉ ନୁହଁ ବେ ତତେ ଡର ମାଡୁଛି, ଆଉ ଲଗେଇବା ଦରକାର ନାହିଁ। ଏଇଠି ଚାଉଳ ପକେଇ ତୋ ମା ଉପରେ। ଶଙ୍ଖସ୍ୟ ଗୋତ୍ରସ୍ୟ ବତୀନାମ ପ୍ରେତାୟ ସ୍ୱର୍ଗପ୍ରାପ୍ତିର୍ଦାତୁ ସିଦ୍ଧି ସଂକଳ୍ପମସ୍ତୁ। ପୁନରାଗମନାର୍ଥେ ସ୍ୱସ୍ଥାନ ଧରା ପୁନରାଗମନାର୍ଥେ ସ୍ୱସ୍ଥାନ ଅଛ। ବସ, ହାତ ଯୋଡ଼ି ବସ। ଓମ୍ ଧର୍ମଙ୍କ ମନ୍ତ୍ର ତଥା ସିଧେ ସନ୍ତୁ ପୂର୍ଣ୍ଣ ସିନ୍ଧୁ ମନର୍ଥା ଶତ୍ରୁଣା ମିତ୍ରା ଶୈବ ଅବ୍ୟାଧିନା ଶରୀଣା ମନସା ଚିରାଧିନା ସତମ ଦୀର୍ଘାଧିପତ୍ୟତମ ବଳବିଦ୍ୟା ସମନ୍ୱିତମ ପୁତ୍ର ପୌତ୍ର ଧନଧାନ୍ୟମ ଧରାଧର୍ମ କୀର୍ତ୍ୟାଦ ଶଶ୍ରିୟಂ ତୁରଙ୍ଗାନ ମହାଲକ୍ଷ୍ମୀ ଅଷ୍ଟୋଦର ପରମାୟ ନାରାୟଣ ମାର୍କଣ୍ଡେୟ ଚିରଜୀବିତା ମୁନିଆ ଅଷ୍ଟୋଦର ଶତ ସଂବତ୍ସର ଜୀବିତାରସ୍ତୁ ମାର୍କଣ୍ଡେୟ ଚିରଜୀବିତାରସ୍ତୁ। ହେଲା। କେତେ ଟଙ୍କା ଦକ୍ଷିଣା ଦି ଜଣ ଯାକ ମତେ ଦେବ ଦିଅ। ଆଉ ଖାଲି ମୁଣ୍ଡିଆଟି ମାରିଦେଲେ ହବ କି? ଦକ୍ଷିଣା ତା ହାତରେ ଦେଲୁନି। ଆ ବେଡ଼ି ତା ଠିଆଟା ହେଇଛି ଭୂତ ଦେ ତାଙ୍କ ହାତରେ ଦକ୍ଷିଣା ଦେଲେ ସେ ତାର ମୁକ୍ତି ପାଇବେ ନା କେମିତି? ଗଲା ତାଙ୍କ ହାତରେ ଯାହାହେଲେ ଦକ୍ଷିଣା ଦେବ। ଜାନ୍ତଗଣା ଦେବ ସର୍ବେ ଗଣପତାୟ ପଞ୍ଚଦେବତାୟ ସନ୍ତୋଷ ଯଜମାନ ହିତାର୍ଥେ ପୁନରାଗମନାର୍ଥେ ସ୍ୱସ୍ଥାନ ଗଚ୍ଛ। ଗଲା ବଟୁ ଦିଅ, ପାଦଟା ଘୋଡ଼େଇ ଦିଅ, ବସ। ଓମ୍ ଧରିଛ ହାତରେ ଦି ଜଣ ଯାକ ଅଲଗା ଅଲଗା। ଓମ୍ ପାପಂ ପାପಂ ସର୍ବ ବସିବ ନା ତୁ। ପାପಂ ପାପಂ ସର୍ବ ପାପ ହର ହର ସର୍ବ ଦୁଃଖ ହର ହର ସର୍ବ କ୍ଲେଶ ହର ହର ବିପଦ ଘନ ଦନ୍ତ ସହସ ବ୍ରାହ୍ମଣ ପାଦରଜନ ନାଶନ୍ତି ସକାଳଗା ସତ୍ୟ ସତ୍ୟଂ ପ୍ରଦାମ୍ୟହಂ ଆଦି ବ୍ୟାଧି ମହାବ୍ୟାଧି ନିବାରଣ ଅପାର କରୁଣା ସିନ୍ଧୁ ଦିବ୍ୟ ସିନ୍ଧୁ ନମସ୍ତୁତେ ନକୁଳ କାଶୀ ରାଜା ତଥୈବ ଚ ପାଦ ଶିର ପର୍ଯ୍ୟନ୍ତ କାହିକ ଦାହିକ ଚତୁର୍ଥିକ ଜାମିତିକ ମହୋଦେ ବାତ ଶାନ୍ତାର୍ଥେ ଅଷ୍ଟ ଉତ୍ତର ଶତ ସମ୍ବତ୍ସର ଜୀବିତାରସ୍ତୁ ମାର୍କଣ୍ଡେୟ ଚିର ଜୀବିତାରସ୍ତୁ ଧନଧାନ୍ୟ ଧରା ଧର୍ମ କୀର୍ତ୍ୟାଦ ଶସ୍ୟ ତୁରଙ୍ଗାନ ମହାଲକ୍ଷ୍ମୀ ପ୍ରୟଚ୍ଛତେ। ହଉ ଦିଅ ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଅଷ୍ଟ ଉତ୍ତର ଶତ ସମ୍ବତ୍ସର ଜୀବିତାରସ୍ତୁ ମାର୍କଣ୍ଡେୟ ଚିର ଜୀବିତାରସ୍ତୁ। ହେଲା, ଉଠ ଉଠ, ତୁମେ ମୁଣ୍ଡିଆ ନମସ୍କାର କର।
ତୁମକୁ ତ?
ହଁ, ଆଉ କେମିତି?
ମୁଁ କହିଲି ଏପଟକୁ।
ନା ନା, ହେପଟକୁ ଆଉ ନମସ୍କାର ନାହିଁ। ଅଷ୍ଟଉତ୍ତର ଶତ ସମ୍ବତ୍ସର ଜୀବିତାରସ୍ତୁ ମାର୍କଣ୍ଡେୟ ଚିର ଜୀବିତାରସ୍ତୁ ଧନ ଧାନ୍ୟ ଧରା ଧର୍ମ କୀର୍ତ୍ୟା ଐଶ୍ୱଲକ୍ଷ୍ମୀ ସୌଭାଗ୍ୟ ଭବ। ନାରାୟଣ ମଙ୍ଗଳ ସଭା ଯ ଖେଚୁଡ଼ି ଯାଉ ଖାଉ, ଖିଆ ପିଆ କରି ଖାଅ, ସରିଲା କାମ।
ଯାହା ଖାଇବା କଥା ଆଚ୍ଛା, ୟା ପରେ
ଏଇ ଯେତିକି ମୁଁ କହୁଛି ଏଇଟା ଜାଣିନଥିବେ। ସେଇ ଯୋଉ ଯୁଗି ହେରିକା ସେ ମୁଁ ତାକୁ ମୁଁ ମାନେ କହିଲା ଗାଁଟା ମୁଁ କରୁଥିଲି ଏଇ ଯୁଗିକି ଧରିକି ପଚାରିବ ସତ ମିଛ, କିନ୍ତୁ ଏଗୁଡ଼ା ସିଏ ଜାଣିନାହାନ୍ତି, ସେ ଏରା ବି କହିପାରିବେ।
ସିଏ ଏରା ତ କହୁଛି, ହେରା ତମେ ଯାହା କହିଲେ।
ଦେଖ, ଆରେ କହେ ପଳେଇଲ କିରେ? ନାଇଁ ନାଇଁ, ତୋ ପୁଅ ଯୋଡ଼ା କଣ ଡାକ ଡାକ।
କହିଲେ ତମେ ଯାହା କରୁଛ ସିଏ କରୁଛି, ସିଏ ଏଠି ଏମିତି କଣ?
ହେରା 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 ଦରକାର ନାହିଁ।
କ୍ଷୀର ଛଡେଇ ଦିଅନ୍ତି ଆଉ ହେଇରାକରେ ସବୁ ହେଇରାକରେ ସବୁ ଫୁଲ ଗୋଟେ ଗୋଟେ ଦିଅନ୍ତି।
ଏଠି କ୍ଷୀର ନାଇଁ। ହେରା ଫୁଲ ପଡ଼ିନି କି ଆମେ ପକେଇନି? ଏ ଚାଉଳ ମାନେ ଚାଉଳ ଯୋଉ ଗଙ୍ଗା ପାଣି ପଡ଼ିଲା, ଯୋଉ ଫୁଲ ସେଥିରେ ଲାଗିଲା, ଏରା ଫୋପଡ଼ା ହେଲା ସବୁ ହେଇଛି। ଏରା ପଡ଼ିନି, ଆମେ ପକେଇନି। ଏଇଟା ଦୁବ ବରକୁଳି ପତ୍ର ସବୁ ପଡ଼ି ସେ ତା ଉପରେ ନାହିଁ।
ସେ ଗୋଟେ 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 କରିକି।
ଗୋଟେ ଗୋଟେ ହେଲା ଏକା ଦୁର୍ବା ରାଗ ପୁଷ୍ପାଣି ସ୍ୱାହା, ଏକା ଥରକେ ସରିଲା। ଏଟା ଗୋଟିଏ ଗୋଟିଏ ଖେଳିବୁ, କିଛି ଦାସ କୁଆଡ଼େ ଗଲେ ହେଲା ଡାକ।
ଆଜ୍ଞା, କିଛି ନାହାନ୍ତି।
ତୁ ବୁଆ ଦେଖ, ସେ ଯୋଉ ଚଉକିଟା ଅଛି, ଏଇ ଯୋଉ ଚଉକିଟା ଅଛି, ତୁ ବାହାର କରି ଆଣି ତୋର।
କଣ କହୁଛୁ?
ଏଇ ଯୋଉ ଚଉକୁତିଟା ଅଛି, ଏଇ ଯୋଉ ଚଉକୁତିଟା ଅଛି, ଏଇ ଯୋଉଟାକ ତୁ ଇଆଡ଼େ ଧରିକି ଆ।
ଏ ଭୋଗ ଚଉକୁତି?
ହଁ, ଏ ଯୋଉଟାକ ତୋ ଭାଗ ତୁ ଇଆଡ଼େ ଆଣେ। ଆସ ଆସ ଆସ, କୁଆଡ଼େ ଗଲେ?
ଆରେ ନନା ଯିବେ, ଖାଇନାହାନ୍ତି, ଭୋଗ ଉପରେ ଫେସନ କରୁଛନ୍ତି।
ଆସ ହାରି, ଏକା ପଳଉଛନ୍ତି। ତୁ ଏକାଠି ମିଶେଇକି ଚଉକି ଦେ, ଫୁଲଟା ବାହାରି ସେ ତ ଆଲୁ ବିକିନା ମାନେ ଦିଶୁନି।
ତାଙ୍କ ବାଣ ଶୁକେଇଛନ୍ତି ଯେ।
ଓହୋ, ବାଣ କିଏ ନେଇଯାଉଛି ଏବେ?
ଏଇ ଚୁଇଁ କାଠି ଆସିକି ଖାଲି ଲଗେଇଛନ୍ତି, ସେଇଥିଲାଗି ଖାଲି 100 ଥର ଉପରକୁ ଦୌଡୁଛନ୍ତି।
ଯେ ବାଣ ତାଙ୍କୁ ବାଣ କହିଲା କି କରେ?
ଛାଇ ବି ଏପଟକୁ ହେଇଗଲାଣି ଯେ। ଛାଇ ଏପଟକୁ ହେଲାଣି ଯେ।
ଏଟା ଫୁଲଟା ଗୋଟେ।
ଫୁଲଟା ପକେଇବ, ପାଣିରେ ପକେଇବ। ଆଉ ଆସ ଆସ, ରସଗୋଲା ଖାଇବ, ଗୁଲାବଜାମୁନ ଖାଇବ, ଆସ ଆସ ଦି ଜଣ ଯାକ।
ସେ କୁଆଡେ ଗଲା?
ଆସ ଏଇଠିକି, ଏଇଠି ମୋ ପାଖକୁ ଆସ, ମୋ ପାଖକୁ ଆଇଲେ ରସଗୋଲା ଖାଇବ।
ଆଜ୍ଞା।
ଆସ, ଦି ଜଣ ଯାକ ଆସ। ହେଇ ତୋ ବୁଦ୍ଧିଟା ଆଣ, ହେଇଟା ଦେଖ, ହେଇଟା ଅଛି, ଦେଖିପାରିଲୁ? ହଁ, ହେଇଟା ଆଣେ, ଆଣେ। ଦେଖ, ତୋର ଅଧେ ତାର ଅଧେ, ସମାନ ଭାବରେ ବାଣ୍ଟିକିରି ଖାଇବ, କଳିକଜିଆ ହବନି, ହେଲା? ଯା ଯା, ହେ ପଦାକୁ ଖାଇବା ଆଗ।
ଏଇଥିରୁ ଗୋଟେ ଛାଡ଼ିବି?
ହଁ, ଗୋଟେ ଛାଡ଼ି।
ଏ ସୂତା?
ସୂତା ହେଲା, ହେ ପକେଇବ ପାଣିରେ। ଏଇ ଯୋଉ କାମଟା ହେଲା, ଏଇଥିଲାଗି ବ୍ରାହ୍ମଣ ହେଲେ ଅପୂଜ୍ୟ, ବୁଝିପାରିଲୁ? ମୁଁ ଏରା କହେନି, ମୁଁ ତ ଆମେ କହିବେନି, ମୁଁ ସବୁ ଜାଣିକି ସବୁ କହେ। ସେଇଥିଲାଗି କୌଣସି ଯଜ୍ଞ ଶୁଭାଶୁଭ କର୍ମ ସେମାନେ କରିବା ପାଇଁ ଅକ୍ଷମ ହେଇଯାଆନ୍ତି ଏଇ ଯୋଉ କର୍ମଟା କରିବା ଦ୍ୱାରା। ଏଇଟା ହେଲା ପେଟ କର୍ମ, ବୁଝିପାରିଲୁ? ଏ ପେଟ କର୍ମ କଲେ ଆଉ ଯଜ୍ଞ ଅନୁଷ୍ଠାନ କାମ କରିହେବନି। ସେଇଟା ଦେଇଦେ, ସେ ଗୋଟାକ ରହିବ ତାର। ସବୁ ପୋଛିକିରି ପାଣିରେ ବସେଇଦେବ। ସେଇଟା ନଡ଼ିଆ ଆଣେ, ସେ ଚାଉଳ।
ଏଇଟା?
ହଁ, ଫୁଲ ପକେଇଦେ ତଳେ, ସେ ପଇସା ସହ ସବୁ ଆଣେ ଭାରି, ହେଟା ରହିବ ନାହିଁ। ଆଗ ସେଇଟାକୁ ଆଣ ଭାରି ନଡ଼ିଆଟାକୁ ଯେ ତା ମନକୁ ସେଇଟା ଥାଉ, ଢାଳ ଥାଉ, ଢାଳଟାକୁ ଢାଳି। ସେଇଟାକୁ ଆଗ।
ଏଇଟା ବି
ହଁ, ସେଇଟାକୁ ପକେଇ ବାସ୍, ହେଲା।
ହଁ।
ଏଇଟା ରହିବ?
ଗୋଟେ ନାଇଁ, ସେଟା ବାହାରିବ ନା ରହିଲା। ଗୋଟେ ଜରି ଦେଇ, ଜରି ଦେଲେ ଦେ, ସେଟା ମାଣ୍ଡା ଭର୍ତ୍ତି କରି ଦେ। ଏଇଟା ଭଲ ଅଛି ତ? ହଁ, ଏଇଟା ପୁରେଇ ଦେ, ନେ।
ମାଣଟା ଢାଳିବି?
ହଁ, ମାଣ୍ଡା ହେଇଯାଉ, ଚଉଳଟା ହେଟା ପୁରେଇବୁ।
କଦଳୀଟା?
ହଁ, କଦଳୀ ସହ ପୁରେଇ ଦେବୁ। ବାସ୍, କାମ କର। ଏଇଟା ପୁରେଇ ଦେ। ଏଇଟା ଏଇଥିରେ ଦେବାକୁ ପଡ଼ିବ।
ଏଇଟା ସୁନା।
ଏଇଟା ସୁନା, ଏଟା ସୁନା ସୁନା। ତମର ପରଶୁରାମ ମୁଁ ପୂଜା କରୁଛି।
କଣ?
ତମ ଘରେ ତମେ ବାଡ଼ିକା ପୂଜା କରୁନ ସବୁବେଳେ?
ହଁ।
ହଉ, ଚାଉଳ ଦିମାନ ଆଉ ଦିଅ, ପଇସା ଦିଟା ହାତରେ ଦିଅ, ଡାଲି ଦିଟା ଦିଅ, ସବୁ ଦିଅ, ମୁଁ ଚାଲିଲି। ପଇସା ପତ୍ର, ବିଦାକି ପତ୍ର ଦିଅ।
ନନା କି ଉଷୁନା ଚାଉଳ ଦେବି?
ଉଷୁନା, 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 ଉଷୁନା ଦିଅନ୍ତି ନା ଆଉ। ଏହା ଯେତେ ପଡ଼ିଛି ପୋଛି ପୁଛାକିରି ଏହା ସବୁ ଦେଖ, ଏଇ ଯୋଉ ଛିଟଟା ବନ୍ଧା ହେଇନି, ସେଟା ଫିଟେଇ ଦେବୁ। ଫିଟେଇ ଦେଇକିରି ଝରକା ମାନଙ୍କରେ ଗୋଟେ ଅଛି ଇଏ, ସେଟା ବାନ୍ଧିଦେବୁ। ଆମ୍ବିଳା ଚାଳ ମାନଙ୍କରେ ବୁଝା ତ ଚାଳ ଥିବ, କିନ୍ତୁ ପାଣି ଢାଳଟା ସେ ତୁଳସୀ ଗଛ ମୂଳେ ଢାଳିବ, ବୁଝିପାରିଲ? ସେଟା ଆଉ ମାରିବନି।
ଡଲାଟା ଆଜିକାଲି ଲାଖୁଛି।
ବର୍ତ୍ତମାନ ରିନୁ ମ୍ୟାଡ଼ାମ ହାଣ୍ଡିରୁ କ୍ଷୀରି ବାହାର କରିକି ଖାଉଛନ୍ତି। ଆମେ ତ ଖାଇସାରିଲୁଣି ବାପ ପୁଅ, ସେ ଜଣ ମା ପୁଅ ଖାଉଛନ୍ତି। ଭାତ, ଡାଲି, ତରକାରୀ, ପାମ୍ପଡ଼।
ଦିଟା ମାଟି ଦିଟା।
ଆଉ ଆଳୁ ଚକଟା, ଗୋଟେ ଆଳୁ ଟିକେ ଚକଟା। କ'ଣ ହାଣ୍ଡିରୁ ଏତେ ସମୟ ବାହାର କରୁଛ? ଦେଖିବା କ'ଣ ହାଣ୍ଡିରୁ ବାହାରୁଛି ଏତେବେଳେ ଯାଏ। ସରିଗଲା, କ୍ଷୀରି ବାହାରୁଛି।
କ୍ଷୀରି କେହି ଖାଇଲନି, ଏତକ ନଷ୍ଟ।
ଖାଇଲିନି କ୍ଷୀରି ମାନେ ସମସ୍ତେ ଆମେ ଖାଉଛୁ। କ୍ଷୀରି ସମସ୍ତେ ଖାଇନୁ? ହୁଁ।
କ୍ଷୀରି ଖାଇଲେ ଏତକ କୁଆଡ଼େ ଆସିଲା?
ତୋ ପୁଅ ତ ଖାଉଛି, ଟିଭିକି ଅଧା ଅନଉଛି। ଆମେ ଖାଇଲୁଣି ଏକାଠି, ଆମେ ଖାଇକିନା ଆସିସାରିଲୁଣି ଅଧଘଣ୍ଟା ହେଲା, ଖାଉଛି ଆଉ।
ଖୋଲା।
ଖାଉ କେତେ ହେଲା? ରୋହିତ ଶର୍ମା ଆଡ଼େ ବାଡ଼ଉଥିଲା ଭଲ ଗଲାରେ।
ସେତିଟା କଥା।
ହଁ, ସେଞ୍ଚୁରୀଟେ ବାଡ଼େଇଥାନ୍ତା।
ଆଉ।
ଆଉ କେତେ ଓଭର ଥିଲା?
ଆହୁରି ସେ 6 ଓଭର।
ହଁ।
ଆହୁରି 6 ଓଭର।
ପାମ୍ପଡ଼ ଖାଇଲୁନି ଆଉ?